ଲାଞ୍ଚ ମାଗି ଫସିଗଲେ ଜିଏସ୍ଟି ବିଭାଗର ଅଧିକାରୀ। 12,000 ଟଙ୍କା ସମାଧାନ ପାଇଁ ମାଗୁଥିଲେ ଲାଞ୍ଚ। ଏବେ ଲାଞ୍ଚ ନେବା ବାବୁଙ୍କୁ ପଡ଼ିଯାଇଛି ମହଙ୍ଗା। ଟିଟିଲାଗଡ଼ ସିଟି ଆଣ୍ଡ୍ ଜିଏସ୍ଟି ବିଭାଗ ଅଧିକାରୀ ଉମାକାନ୍ତ ମହାକୁଡ଼ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ବ୍ୟବସାୟୀ ରମେଶ ବସ୍ତିଆଙ୍କୁ ମିଥ୍ୟା ଜରିମାନା ପକାଇ ସମାଧାନ କରିବାକୁ 12,000 ଟଙ୍କା ଲାଞ୍ଚ ନେଉଥିଲେ। ରମେଶଙ୍କୁ 23,600 ଟଙ୍କା ଜରିମାନା କରାଯାଇଥିଲା। ତେବେ ଜରିମାନାକୁ 7,500 ଟଙ୍କା କରିଦେବା ପାଇଁ ଉମାକାନ୍ତ 12,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ରମେଶ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲା। ଆଜି ଉକ୍ତ ଅଧିକାରୀ ବ୍ୟବସାୟୀ ରମେଶଙ୍କଠାରୁ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ରେଡ୍ ହ୍ୟାଣ୍ଡରେ ମାଡ଼ି ବସିଛନ୍ତି। ଅଧିକାରୀଙ୍କ ଟିଟିଲାଗଡ଼ ଅଫିସ, ବଲାଙ୍ଗୀରସ୍ଥିତ ଗାନ୍ଧୀନଗର ଭଡ଼ାଘରେ, ସୋନପୁରଠାରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛନ୍ତି। ଏନେଇ ଉପ ଆରକ୍ଷୀ ଅଧୀକ୍ଷକ ପୁଲସ୍ତି ଛତ୍ରିଆ ସୂଚନା ଦେଇଛନ୍ତି।
देखिए सर, ये जो मैटर अभी जो हुआ है और जो रेड जो चल रहा है, इनका नाम है उमाकांत महाकुड़, जो सिटी एंड जीएसटी ऑफिसर है, अभी टिटलागढ़ में है। तो ये मेरे को बोले कि तुम्हारा जो ये जीएसटी का जो प्रोफेशनल टैक्स जो होता है वो उसमें फ़ाइन हुआ है, तो 23,600 का फ़ाइन हुआ है, आप ऑफिस आ जाइए करके मेरे को एक लेटर इन्होंने सेंड किए थे। तो मैं जब यहाँ पे आया पूछताछ करने के लिए, तो मेरे को बोले कि मेरे को ये 12,000 का मेरे को लांच दे दीजिए और बाकी का जो पेनाल्टी है आपका ये सब माफ़ हो जाएगा, ऐसा बोले।
तो उसके बाद आपने क्या किया विजिलेंस के?
उसके बाद मैं विजिलेंस ऑफिस बलांगीर में गया था 2 दिन पहले, वहाँ रिपोर्ट विपोर्ट लिखवाया।
हाँ, आज आए हैं विजिलेंस वाले।
अच्छा, आए हैं, सात लोग भी आए हैं।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।